ନମସ୍କାର ଦର୍ଶକ ବନ୍ଧୁ, ଆମ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଜେଜେବାପା ତ୍ରିଷାକୁ ଘରକୁ ଡାକିବେ ଆଉ ତାକୁ କିଛି ପ୍ରଶ୍ନ ପଚାରିବେ। ତ୍ରିଷାକୁ କହିବେ, ଆଚ୍ଛା ତୁମେ ବହୁତ ବଢ଼ିଆ ରାନ୍ଧିଥିଲ, ସମସ୍ତେ ପ୍ରଶଂସା କରିଥିଲେ ତୁମ ଖାନାର, ଆଉ ମୁଁ ତ ଖାଇପାରିଲିନି। ତ ତ୍ରିଷା କହିବ, ସେଇଟା କ'ଣ ଅଛି ଜେଜେବାପା, ମୁଁ ଆଉ କେବେ ରୋଷେଇ କରିଦେବି, ଆପଣ ବି ହୋପଫୁଲି ବାକିମାନଙ୍କ ଭଳିଆ ପ୍ରଶଂସା କରିବେ। ଏଇ ଆନ୍ସର୍ଟା ଟିକେ ଭଲ ଲାଗିବନି ଜେଜେବାପାଙ୍କୁ, ତୁଷାରକୁ ବି ଭଲ ଲାଗିବନି ଆଉ ତାରିଣୀକୁ ବି ଭଲ ଲାଗିବନି। ତାପରେ ଜେଜେବାପା ପଚାରିବେ, ଆଚ୍ଛା ବେଟା, ଗୋଟେ ମୋତେ ପ୍ରଶ୍ନର ଉତ୍ତର ଦିଅ, ଫ୍ୟାମିଲି ଆଉ ଭଲ ପାଇବା ଭିତରେ ତୁମେ କାହାକୁ ବାଛିବ? ତ ତ୍ରିଷା କହିବ, ଏଇଟା ତ ମୁଁ କହିପାରିବିନି, ବହୁତ କମ୍ପ୍ଲିକେଟେଡ଼ ହେବ ମୋ ପାଇଁ। ଜୀବନରେ ସବୁ ଜିନିଷ ଚେଞ୍ଜ ହେଇଥାଏ। ମେ ବି ଆଜି ଯେଉଁଟା ମୁଁ ହଁ କହିବି, କାଲିକି ମୋ ପ୍ରାୟୋରିଟି ଚେଞ୍ଜ ହେଇଯିବ। ମୋ ପାଇଁ ଫ୍ୟାମିଲି ଆଉ ମୋ ପରିବାର ମୋ ପାଇଁ ବେଶୀ ମାଇନେ ରଖିବେ। ସେଥିପାଇଁ ଏବେ ମୁଁ କହିପାରିବିନି ମୋ ପାଇଁ ଭଲ ପାଇବା ବେଶୀ ମାଇନେ ରଖିବ ନା ପରିବାର। ତ ଏ ଆନ୍ସର୍ଟା ଶୁଣିକି ଭଲ ଲାଗିବନି ଜେଜେବାପାଙ୍କୁ। ତାପରେ ଜେଜେବାପା ପଚାରିବେ ତରୁଣକୁ, ତରୁଣ ତୋତେ ତ୍ରିଷାର କ'ଣ ଭଲ ଲାଗେ? ତ ତରୁଣ କିଛି କହିପାରିବନି, ହସିବ ଖାଲି। ତ ତୁଷାର କହିବ, ମୁଁ ବତାଉଛି କ'ଣ ଭଲ ଲାଗେ, ସେ ଟିକେ ଲାଜ କରୁଛି। ତାପରେ ତୁଷାର ପୁରା ପୁରା ଏକୁରେଟ୍ ଡେସ୍କ୍ରାଇବ୍ କରିବ ତାରାର, ତାରା ଯେମିତି ନେଚର। କହିବ ତରୁଣକୁ ଏମିତି ଝିଅ ଭଲ ଲାଗେ ଯିଏ ଖୋଲା ହୃଦୟର, ସମସ୍ତଙ୍କୁ ଯିଏ ହେଲ୍ପ କରେ, ଯିଏ ସମସ୍ତଙ୍କ ପାଇଁ ଭାବେ, ଯିଏ ନିଜ ଅପେକ୍ଷା ବାକିମାନଙ୍କ ଖୁସିକୁ ନିଜର କରିନିଏ, ସେମିତି ଟାଇପ୍ର ଝିଅ ତାକୁ ଭଲ ଲାଗେ। ତ ଜେଜେବାପା ଏଇଟା ଶୁଣିକି କହିବେ, ଯାହା ହଉ, ମୁଁ ଭାବୁଥିଲି ତାରା ଭଳିଆ ଝିଅ ଖାଲି ଦୁନିଆରେ ଗୋଟିଏ, କିନ୍ତୁ ତ୍ରିଷା ବି ତାରା ଭଳିଆ। ତ ଏଇଟା ଶୁଣିକି ତୁଷାର ତ ଖୁସି ହେବ ହେବ, କିନ୍ତୁ ତ୍ରିଷା ବହୁତ ଜୋରରେ ରାଗିଯିବ ଆଉ ଉଠିକି ସେଠୁ ତାକୁ ଜମାରୁ ଭଲ ଲାଗିବନି, ପଳେଇବ। ତ ଏଇଟା ଦେଖିକି ଏ ବିହେଭିଅରଟା ଭଲ ଲାଗିବନି ଜେଜେବାପାଙ୍କୁ, ଜେଜେବାପା ବି ଉଠିକି ପଳେଇବେ ଆଉ ତାଙ୍କ ପଛେ ପଛେ ମୋହିନୀ ଯିବେ। ଜେଜେବାପା କହିବେ, ମୋତେ କାହିଁକି ଲାଗୁଛି ତ୍ରିଷା ତରୁଣ ପାଇଁ ଠିକ୍ ନୁହଁ, ଆଉ ମୋହିନୀ ତୁ ତ ନିଜେ ଠିକ୍ କରିଥିଲୁ ତାରିଣୀକୁ, ତାରିଣୀକୁ ଦେଖିକି ଯେମିତି ମୋତେ ଫାଷ୍ଟ ଦେଖାରୁ ହିଁ ଫିଲ୍ ହେଇଥିଲା କି ହଁ ସେ ଆମ ଘର ପାଇଁ ପୁରା ଉଦ୍ଦିଷ୍ଟ, କିନ୍ତୁ ତ୍ରିଷାକୁ ଦେଖିକି କାହିଁକି ମୋ ମନରେ ସନ୍ଦେହ ଜାତ ହେଉଛି। ତ ମୋହିନୀ କହିବେ, ନା, ଦୁଇ ଜଣଙ୍କର ଅପବ୍ରିଙ୍ଗିଂ ଅଲଗା, ଦୁଇ ଜଣ ଅଲଗା ଫ୍ୟାମିଲିରୁ ଆସିଛନ୍ତି, ମାହୋଲରୁ ଆସିଛନ୍ତି, ସେଥିପାଇଁ ଆପଣଙ୍କୁ ଏମିତି ଲାଗିଥିବ, କିନ୍ତୁ ସେ ଆମ ଘରେ ଆଡ଼ଜଷ୍ଟ କରିନେବ। ଆଉ ସବୁଠୁ ବଡ଼ କଥା, ତରୁଣ ତାକୁ ବହୁତ ଆଗରୁ ଭଲ ପାଉଛି ଆଉ ସେ ତରୁଣର ପସନ୍ଦ। ତ ସେଇଟା ଶୁଣିକି ଜେଜେବାପା କହିବେ, ଯାହା ବି ହଉ, ଯାହା ବି ଡିଫରେନ୍ସ ହଉ, ସଂସ୍କାର ତ ଏକା ହେବା କଥା ନା, ସେଇଟା ମୋତେ ଦୁଇ ଜଣଙ୍କ ଏକା ଲାଗିଲାନି। ଏହି କଥା ଶୁଣି ପକାଇବ ତୁଷାର, ତୁଷାର ବହୁତ ଖୁସି ହେଇଯିବ। ଯାଇକି ତାରିଣୀ ରୁମ୍ରେ ଯିବ, ତାରିଣୀ ପାଠ ପଢ଼ାଉଥିବ ରାହୁଲକୁ। ତ ଯାଇକି କହିବ, ଜାଣିଛ ତାରିଣୀ, ଜେଜେବାପା ତ୍ରିଷା ଉପରେ ଖୁସି ନୁହନ୍ତି, ମୋତେ କାହିଁକି ଲାଗୁଛି ସେ ତ୍ରିଷାକୁ ପସନ୍ଦ କରୁନାହାନ୍ତି। ଏତିକି କହିଥିବ, ଦେଖିବ ରାହୁଲ ଏଠି ଅଛି। ତ ରାହୁଲକୁ କହିବ, ତୁ ଏଠି କ'ଣ କରୁଛୁ, ଯା ଅଧା ଘଣ୍ଟା ପରେ ଆସିବୁ। ତ ରାହୁଲ ପଳେଇବ। ତ ତୁଷାର କହିବେ, ଦେଖିଲ, ମୁଁ କହୁଥିଲି ନା ତାରା ଏ ଘର ପାଇଁ ପୁରା ବେଷ୍ଟ। ତ ତାରିଣୀ କହିବ, ଆରେ ତୁମେ ତ୍ରିଷାକୁ ଟିକେ ଚାନ୍ସ ତ ଦେଇକି ଦେଖ। ତ ରାଗିଯିବ ତୁଷାର, କହିବ, ତୁମ ଭଉଣୀର କ'ଣ, ତୁମେ ମୁଁ ବୁଝିପାରୁନି ତୁମେ ତ୍ରିଷାକୁ କାହିଁକି ଏତେ ପ୍ରମୋଟ୍ କରୁଛ, ଆଉ ତାରାର କ'ଣ ଖରାପ ଅଛି? ତ ତାରିଣୀ କହିବ, ଆରେ ସେ ଛୋଟ ପିଲାଟା, ତାକୁ କାହିଁକି ମଝିରେ ଆଣୁଛ, ଆଉ ତ୍ରିଷା ବି ଭଲ ଝିଅ, ତାକୁ ଚାନ୍ସ ତ ଦେଇକି ଦେଖ। ସେଇ ସମୟରେ ସବୁ କଥା ଶୁଣି ପକାଇବ ରାହୁଲ। ଇଆଡ଼େ ତାପରେ ତରୁଣ ଥିବ ରୁମ୍ରେ, ସିଆଡ଼େ ତାରା ଫୋନ୍ କରିବ ତରୁଣକୁ ଆଉ କହିବ, ମୁଁ ଜାଣିଛି ଜେଜେବାପା ପଚାରିଥିବେ ତ୍ରିଷାକୁ କି ଫ୍ୟାମିଲି ଆଉ ଲଭ୍ ଭିତରୁ କାହାକୁ ବାଛିବ, କାରଣ ମୋ ତାରିଣୀ ଦିଦି ଭଳିଆ ତାଙ୍କୁ ଦରକାର ବୋହୂ। ତ ତରୁଣ ଆଶ୍ଚର୍ଯ୍ୟ ହେଇଯିବ, ତୁମେ କେମିତି ଜାଣିପାରୁଛ କ'ଣ ହେବ କ'ଣ ନାହିଁ, ଆଉ ତ୍ରିଷା ପୁରା ରାଗି ଯାଇଛନ୍ତି, ମୋତେ ଟିକେ ସଜେସନ୍ ଦିଅ କେମିତି ତାଙ୍କୁ ମନେଇବି। ତ ସେଇ ସମୟରେ ହେୟାର କମ୍ କରୁଥିବ ତାରା, ତ ବହୁତ ଗୁଡ଼ାଏ ଚୁଟି ତାର ପାନିଆରେ ଝଡ଼ିଯିବ। ତ ସେ ଦେଖିକି ପୁରା ବହୁତ ଦୁଃଖ ଲାଗିବ ତାକୁ, ଆଶ୍ଚର୍ଯ୍ୟ ହେଇଯିବ। ତାପରେ ସେ ସଙ୍ଗେ ସଙ୍ଗେ ଫୋନ୍ଟା କାଟିବ, ତରୁଣ ମୁଁ ବହୁତ ବିଜି ଅଛି, ମୁଁ ତୁମକୁ ପରେ ଫୋନ୍ କରୁଛି କହିକି କାଟିକି ଦେଖିବ ଏତେ ଚୁଟି ତାର ଝଡ଼ିଗଲାଣି, ସେ ବସିକି କାନ୍ଦିବ। ସୋ ଫ୍ରେଣ୍ଡସ୍, ଆଗାମୀ ଏପିସୋଡ଼ରେ ଆପଣମାନେ ଦେଖିବେ ତୁଷାର ତାରିଣୀକୁ କହିବ, ଦେଖିବ ମୋତେ ତ୍ରିଷା କାହିଁକି ଟିକେ ଅଲଗା ଲାଗୁଛନ୍ତି, ସେ ଯାହା ଯାହା ଦେଖେଇ ହେଉଛନ୍ତି ସେଇଆ ସେ ନୁହନ୍ତି, ଆଉ ଏଇଟା ମୁଁ ପ୍ରୁଫ୍ କରିକି ରହିବି। ତ ଡିନରରେ ଡକା ହେଇଥିବ ତ୍ରିଷାକୁ, ତ୍ରିଷା ସମସ୍ତଙ୍କ ପାଇଁ ରାନ୍ଧିଥିବେ, ସମସ୍ତେ ଖାନା ଖାଇକି ତାର ପ୍ରଶଂସା କରିଥିବେ। ତ ତୁଷାର କହିବେ, ଆଚ୍ଛା ତ୍ରିଷା, ତୁମେ ଏତେ ବଢ଼ିଆ ଖାନା କେମିତି ବନେଇ ପାରିଲ, ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ୍ର, ଆଗକୁ ଯେତେବେଳେ ଆମକୁ ରେଷ୍ଟୁରାଣ୍ଟରେ ଖାଇବା ପାଇଁ ମନ ହେବ ଆମେ ତୁମକୁ କହିବୁ ସମସ୍ତଙ୍କ ପାଇଁ ଖାଇବା ବନେଇବା ପାଇଁ। ଏସବୁ ଶୁଣିକି ତ୍ରିଷା ପୁରା ରାଗି ଯାଉଥିବ, କିନ୍ତୁ କିଛି କହିପାରୁନଥିବ। ତାପରେ କହିବେ, ଆଚ୍ଛା ଏସବୁ ଖାନା କେଉଁଠୁ ଶିଖିଲ, ଆମକୁ ଟିକେ ବତେଇଲ। ସୋ ପୁରା ଡିଟେଲ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍ ଦବାଇ ଦେବେ।